ସମସ୍ତଙ୍କୁ ଟାଟା, good night, good night, good night. ଭାଇ ଚାଲ ବୁଲା, ଟାଟା ଟାଟା ଟିଙ୍ଗରି ଟାଟା କଲୁ। ଅପା କାଇଁ?
ବଢିଆ ଲାଗୁଛି।
ଭାଇ ପୁରା କେରକେରା।
ଆଉ ଆ ସାଥିରେ ଖାଲି ଗୋଟେ ସିଗାରେଟ ଯେ ଆମେ ଲଗଉନୁ, ଲଗେଇ ଦେଇଥାନ୍ତୁ ଆଉ ଭିଡିଓରେ ଆଉ।
ତ କେମିତି ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା। ତ ଭାଇ, ଆଜି ଦିଦି ଘର ଘରୁ ଗାୟବ, ମାନେ ଆଜି ଆମେ ପଳେଇବୁ। ରାମବାବୁ ସିଏ ପୁରା ରେଡ଼ି। ଯେଉଁ ଆମ ଦିଦି ଦେଇଛି ଡ୍ରେସ୍ ପ୍ୟାଣ୍ଟ ଦେଖ ଓଡ଼ିଆକୁ।
ଭଲ ହେଇଛି ନା?
ହଁ, ଇଏ ଯାଇ ତା ଚଏସ୍ରେ ସିଏ ଧରିକିରି ଆସିଛି ଆଉ ହେଲା କି। ଆଉ ମୁଁ ଯେ ପ୍ୟାଣ୍ଟ ମୋତେ କହିଲେ ଯେ ମୋତେ ପ୍ୟାଣ୍ଟ ପସନ୍ଦ ଆସିଲାନି, ମୁଁ ଖାଲି ବାସ୍ ଗୋଟେ ସାର୍ଟଟେ ନେଇକି ଆସିଲି। ମାନେ ଏଇ ଡ୍ରେସ୍ଟା ମୁଁ ଆଣୁ ଆଣୁ ମାନେ ଧୋଇଲି, ଧୋଇକିରି ତାପରେ ଏଇଟା ମୁଁ ପିନ୍ଧୁଛି। ଧୋଇକି କାହିଁକି ବୋଲେ କହିଲେ
ଦେଖିଲ କେମିତି ଲାଗୁଛି?
ହଁ, ପୁରା କେରକେରା ଲାଗୁଛି। ରଟିଆକୁ ଯାଉ ଯାଉ ପୁରା ଭିଡ଼ିକି ଧରି ପକେଇବି। ମାନେ ରଟିଆ କଥା ମୋର ବହୁତ ମନେ ପଡ଼ିଲାଣି, ବହୁତ। ଦେଖିଲ ଭାଇ, ସାର୍ଟଟା ଭଲ ଲାଗୁଛି ନା? ଭଲ ଲାଗୁଛି? କମେଣ୍ଟରେ ଜଣାଇବ ଆଉ, ହେଲା କି? ଓକେ। ହଁ ହଁ, ଦେଖ ରଟିଆ କେମିତି ଦେଖ ଖେଳୁଛି। ଲାଇଟିଂ ଟିକେ ଦଉନୁ। ରଟିଆ କେମିତି, ଆମେ ଥିଲେ ସିଏ ଆମ ସହିତ ଖେଳିବାର, ଏବେ ସିଏ ଆମେ ନାହୁଁ ବୋଲି ଦେଖ ସିଏ କେମିତି କୋଉଠି ଖେଳୁଛି। ଆମର କ୍ୟାମେରାମ୍ୟାନ୍ ରେକର୍ଡ଼ିଂ କରିକି ଛାଡ଼ିଛି। ବୋତଲ ଖେଳୁଛି ଦେଖୁଛ ନାଇଁ?
ରଟିଆ ଆମକୁ ବହୁତ
ରଟିଆ ଆମକୁ ଦେଖିଦେଲେ ସିଏ ଏତେ ଖୁସି ହେବ କୁହନି। କୁଆଡ଼େ ଯାଇଥିଲା? ଆମେ ଆସିଲା ଦିନ ତାକୁ କହି ଯାଇଥିଲୁ ଆମେ ଯାଉଛୁ ଦିଦି ଘର ଘରକୁ। ଆଉ କହିଲେ ରଟିଆ ଭାଇ ଗୋଟେ, ରଟିଆ ଗୋଟେ ଅଲଗା ପ୍ରକାର ଇନସାନ ଗୋଟେ ସିଏ ଗୋଟେ, ହେଲା କି? ଚାଲ ବାହାରିବା, ଚାଲ ରେ ଚାଲ। ଭାଇ ହେରିଆ ତାଙ୍କେ ତଳେ ଜଗିଲେଣି, ଟାଇମ୍ ବି ହେଲାଣି, ହେଲା। ଆସ ଆସ। ଏଇଟା ମୋର ଡ୍ରେସଟା ରଖି
ରଖି ରଖିକିରି କରିଦେ।
ଡ୍ରେସ୍ ଭାଇ ପ୍ୟାକିଂ ଓକେ, ତାପରେ ଆମେ ଖେସେଇଂ। ହଁ।
ଏଇ ଡ୍ରେସଟା ମୋର ବହୁତ ପସନ୍ଦ।
କୋଉ ଡ୍ରେସଟା?
ଡ୍ରେସଟା ପସନ୍ଦ।
ଡ୍ରେସଟା କହିଏ।
ଆଉ ବାବୁର ପ୍ୟାଣ୍ଟ, ତୋର ତ ପ୍ୟାଣ୍ଟ ଆଣିଲୁନି।
ପ୍ୟାଣ୍ଟ କ'ଣ କରିବୁ ରେ, କେତେ ଗୁଡ଼ିଏ ପ୍ୟାଣ୍ଟ ଅଛି, ଖାଲି ସାର୍ଟଟା ଏକା ଭଲ, ମାନେ ଗୋଟେ ଭାଇଙ୍କର ମନ ଖୁସି କରିବା ପାଇଁ। ଆଉ ଭାଇଙ୍କୁ ମନା କରୁଥିଲି, ଭାଇ ଭିଡ଼ି ଭିଡ଼ି ଧରି ମୁଁ କହିଲେ ଚାଲ ଯିବା ହେଲେ, କହିଲେ ଯିବା, ଧରିକି ପଳେଇ ଆସିବା, ବାସ୍ କାମ ଛିଡ଼ିଲା। କାଇଁ ହୋ ହୋ ଓକେ। ହଁ।
ରାଗ ହେଇଯାଇଥିଲା ତରକାରୀଟା ନା?
ନାଇଁ ତ, ରାଗ କାଇଁ ହବ?
କାଲି ଚିକେନ କଷା ଖାଇକି ମୋ ଜିଭ ପଡି ଯାଇଛି ରେ।
ତାତେ ଝିଅ ଖାଇ ଦେଇଥିବୁ, ଲୋଭରେ ହେଲା ଆଉ କ'ଣ ହବ?
ମତେ ହାପି କହିଲା ତ ନେଇଯା, ମୁଁ ପଳେଇ ନେଇ ଆଇଲି, ମୁଁ ଖାଇଲି। ଆଉ ଖାଇଲା ବେଳକୁ ଆଳୁ ଭାତ ଖାଇଲି, ଆଉ କଣ କରିବି? କାହିଁ କହିଲୁ?
ଲୋଭରେ
ତରକାରୀ ଥିଲା ଯେ ମୋ ତରକାରୀ ପସନ୍ଦ ନୁହଁ।
ପସନ୍ଦ ନା କଷା। ମନ ଇଚ୍ଛା ଯୋଉଟା ପାରୁ ସେଇଟା ଗରମ ଥିବ ଜାଣିବନି, ଖାଇଦେବ। ଲୋଭରେ ହେଲେ କହିଲେ କ'ଣ ହବ? ଆଉ ଜିଭ ଫୋଟକା ହବନି ଆଉ କ'ଣ ହବ? କିନ୍ତୁ ଭାଇ କାଲିର ଯେଉଁ ସେ ଚିକେନ୍ ତରକାରୀ, ମାନେ ଏତେ ଅଏଲି ସେ ଭିତରେ ପଡ଼ିଥିଲା ଆଉ କୁହନି, ପ୍ରବଳ। ଭାଇ କୁଆଡ଼େ ଗଲେ? ଭାଇ କୁଆଡ଼େ ଗଲେ?
ତୁ ତ ନିଜେ ରୋଷେଇ କରିଥିଲୁ।
ହଁ।
କହିଲେ କଣ?
ମୁଁ କାହିଁ ରୋଷେଇ କରି, ସେଇଠି ଥିଲେ ଆଉ ଗୋଟେ ଦିଦି ଜଣେ ଥିଲେ, ତାଙ୍କେ ରୋଷେଇ କରିଥିଲେ, ଆଉ ସେ ଆଉ ଜଣେ ଭାଇ ଜଣେ ରୋଷେଇ କରିଥିଲେ। ଆମେ କିଏ ରୋଷେଇ କରୁନୁ। ଆଉ ଇଏ ତ ରୋଷେଇ କରିଗଲେ କହିଲେ କିଏ ହେଲେ ଖାଇବେନି। ନାଇଁ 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 ନାଇଁ, ଭଲ ରୋଷେଇ ଭଲ କରୁଛି। ଆମ ଦେଇ ରୋଷେଇ ବି ତା କରିକି ସେ ଦେଇଛି ଖାଇବାକୁ ଭଲ। ଗୋଟେ ହୋଟେଲ ଗୋଟେ ତୁ ଆଉ ତୋ ଝିଅ ମିଶିକି ଗୋଟେ ହୋଟେଲ ଗୋଟେ ଖୋଲ ଏଇ ଛକରେ।
ପୁଣି ପୁଣି ଆସିବୁ।
ଆଉ ଥରେ।
ଝିଅର ଅଷ୍ଟମୀ କି ଅଛି? ପ୍ରଥମ ଅଷ୍ଟମୀ। ଆମର ଇଆଡ଼େ ଭୋଜି ଭାତ ଦୁନିଆ হয়।
ଦେଖିବା କ'ଣ କରିବା।
ଏବେ ତ ଆମର ଅଳ୍ପ ଲୋକ ଖାଇଲେ, କେବଳ ଆମ ବନ୍ଧୁ ଲୋକ। ସେତେବେଳକୁ ଆମକୁ ଗାଁ ଭୋଜି ଦିଆହବ। ଯାହା ବେଲେ ଆସିବୁ ଅଷ୍ଟମୀ ମାମୁଁ ଜାଣିଥା।
ହଉ ଠିକ୍ ଅଛି, ମୋତେ ଫୋନ୍ କରିବୁ।
କାହିଁକିନା ଅଷ୍ଟମୀରେ ପିଲାମାନଙ୍କର ମାମୁଁ ଘର ହିଁ କେବଳ, ମାନେ ଆସିଲେ ଫାଷ୍ଟ ଡ୍ରେସ୍ ପିନ୍ଧା ହୁଏ ଛୁଆଙ୍କର।
ହଉ ଠିକ୍ ଅଛି, ଆସିବା। କ'ଣ ଇଏ ଗୋଟେ କଥା, ଆସିବା ଆସିବା ଆସିବା, ଇଏ ଗୋଟେ କଥା, ଆସିବା।
ଆସିବୁ ସେତେବେଳେ ଆଇଁଷ ଭୋଜି, ରାଧା ନୁହଁ ଆଇଁଷ।
ମୋଟି ମୋଟି।
ବେବି ସ୍ମିତା।
ୟା ନାଁ ହେଉଛି, ଆମେ ଖାସ୍ କରି ଖାଲି ମୋଟି ଏଲିଆ ନାଁ ଦେଇଛୁ, ମୋଟି।
ମୋଟି ନୁହଁ, ଏମିତି ଛନ ଛନ।
ଭଲ ପାଇବା ଆଉ ମୋଟି। ଆଉ ଏମିତି ତ ସମସ୍ତେ ଅପା ହବା ଡାକୁଛନ୍ତି, ଆଉ ଆମେ ଗୋଟେ କିଛି ୟୁନିକ୍ ନାଁ ଦେବା, ମୋଟି। ଚାଲ ବାହାରିବା। ହଁ, ବେଜିତି ମୁଁ ବେଜିତି ମୁଁ କୋଉ ଏଙ୍ଗେଲରୁ କାହିଁ ମୋଟୁ ଭଳିଆ ଦେଖାଯାଉଛି କାହିଁ କହିଲୁ? ଆଗେ ଥିଲି ମୋଟା, ଏବେ ଆଉ ମୋଟା ନାହିଁ, ପେଟ ପୁରା ଶୁଖିଗଲା। ମାନେ କେତେ ଜାଣିଛୁ ନା? 16 କିଲୋ।
ଶେଉଳ କିଲୋରେ।
ଶେଉଳ କିଲୋ, ଶେଉଳ କିଲୋ ଡାଇରେକ୍ଟ କମିଲି।
ଶେଉଳ କିଲୋ।
ମାନେ ଗୋଟେ ଛୋଟ ପିଲାଟାକୁ ଦେହରୁ ବାଡ଼େଇକି କାଢ଼ିଦେଲି। ଚାଲେ।
କେତେ ଥର ଫେସ୍ ୱାଶ କରୁଛି ଇଏ ଦେଖ।
ହଁ।
ଏମିତି ଖରା ହଉଛି, କହୁଛି ଆଜି ରହିଯା, କାଲି ସକାଳୁ ପଳେଇ।
ହଁ, ଏମିତି ହେଇକି ଆମେ ରହିଗଲୁଣୁ 4-5 ଦିନ ଏଇଠି। 4 ଦିନ ନା?
2 ଦିନ।
ନାଇଁ ନାଇଁ, ହୋଡ଼ି ଆଉ ଜଣେ ସିଆଡ଼ୁ ସେ ବିକି ବି କହିଲାଣି।
ବିକି ନାହିଁ।
ହଁ, ଏ ସରି, ମଝି ମାଙ୍କଡ଼।
गजब बेइज्जती है।
କାଲିକି ଆଉ ଯିବ ହେଲେ କହିଲେ ନାଇଁ କି?
ହଁ।
ଏ ଡୁଡୁଲର ଏତେ ଡ୍ରେସ ଗୋଟେ ନେଇ ଯା ପିନ୍ଧିବୁ।
ହଁ, ଆର ପୁଣି ଡୁଡୁଲର ଡ୍ରେସ୍ ପୁଣି ନେଇକି, ଭାଣିଜୀର ଡ୍ରେସ୍ ପୁଣି ନେଇକି ଆମେ ପିନ୍ଧିବୁ। ହଁ ହଁ, ହଉ, ଜିମିକି ନେଇକି ପିନ୍ଧିଲେ ହବ। ଏ ରଟିଆ ପିନ୍ଧିବ ନାହିଁ ସତେ?
ରଟିଆ ପାଇଁ ଗୋଟେ ନେଇଯାଉ।
କାଇଁ, ଏଇଟା ହାତଟା ଧର।
କାଇଁ ଟିକିଲା ଆମର ଆସୁନ ବିକି।
ଓକେ।
ମତେ ପାଣି ଟିକେ।
ଓକେ, ଖାଲି ହେଲମେଟ୍। ଆଉ କ'ଣ ରହିଲା କି ରେ? ହଁ, କିଛି ବି ନାହିଁ ନା? ଚାଲେ, ତୋର ଚଷମା ସବୁ ରହିଲା।
ପାଣି ଆଣିଲ। ହେଲା, ଆଉ କ'ଣ ଅଛି?
ଧର୍ମର ହେବ ଜୟ। ଏଇ ୱେଷ୍ଟଇଣ୍ଡିଜ ଲୋକ ଭଳିଆ ଚୁଟି ଯା କରିବେ କି ତୁ? ଯଦି ହଁ କରିବୁ, କରିବି। କେମିତି ଜାଣିଛୁ ନା? ଏ ବେଣୀ ପକେଇ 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 ଯୋଉ ପଛକୁ ରଖୁଛନ୍ତି।
ଆଉ ଟିକେ ବଡ ହେଲେ ହବ।
ବେଣୀ ପକେଇ।
ଏବେ କରୁନା।
ହେଇଗଲା ନା?
ମାନେ ବାଇଚାନ୍ସ ବେଳେ ବେଳେ କରିକି ଭିଡିଓ ଗୋଟେ ବନେଇଦବୁ, ଠିକ ଅଛି, ସବୁବେଳେ କରିବୁ।
ସବୁବେଳେ ସେମିତି କଲେ ଭଲ ନାହିଁ।
ଏବେ ଏ ଚଷମାଟା ପିନ୍ଧିକି ଦେଖାଉଛି ହେଲା।
ବାବୁ କିନ୍ତୁ ଆକ୍ଚୁଆଲି ପୁରା ଡ୍ରେସ୍।
ହଁ, ପୁରା ତାକୁ ପୁରା ପରଫେକ୍ଟ ହେଲା, ପୁରା ପୁରା କେରକେରା।
ପ୍ୟାଣ୍ଟ ଆଣିଲା ନାହିଁ।
ପ୍ୟାଣ୍ଟ ଭଲ ଲାଗିଲାନି ରେ। ସେ ପ୍ୟାଣ୍ଟ ଯାହା ନାହିଁ ରେ, ପିନ୍ଧୁ ବୋଲେ କହିଲେ ନନା ଭଳିଆ ଦେଖାଯିବ।
ନନା ବି ଦେଖାଯିବ, ହଁ।
ଭଲ ଲାଗୁନି ଡ୍ରେସ୍ ଆଗ। ଏ ଆଉ କ'ଣ ରହିଲା କି ଦେଖେ।
ନାଇଁ, କିଛି ନାହିଁ।
ମୋ ଚାର୍ଜର ଦେଖି, ବ୍ୟାଗ୍ ପଛପଟେ ଅଛି କି ନାହିଁ?
ଚାର୍ଜର ଦେଖ।
ଦେଖିଲୁ, ମୋ ଚାର୍ଜରଟା ହେଲା ମେନ୍। ଅଛି ନା ଚାର୍ଜର?
ପେନ୍ ଗୋଟେ ଲଗେଇଦେଲେ।
ଅଛି ନା? ହଉ।
ଏ ଡୁଡୁଲର ଗୋଟେ ଏଇଟା ମିଳିଥିଲା, ଦେଖେଇଲୁ ନାହିଁ ନା?
ଚାଲ। କୋଉଟା? ଏ ଏଇଟା ଡୁଡୁଲକୁ ଦେଖ, ଭାଣିଜିକି ଆଉ ଗୋଟେ ଜିନିଷ ମିଳିଛି। ହେଲା କି? ରୂପାର ଗଣେଶ ଗୋଟେ ଓଡ଼ିଆ ଭିତରେ ଅଛି।
ଜୟ ଗଣେଶ, ଜୟ ଗଣେଶ।
ଏବେ ତ ଗଣେଶ ପୂଜା ଆସିଲାଣି, ଆଉ ପୂଜା କରିବୁ ଏଇଟା ରଖିକି ଆଉ ହେଲା।
ପାର୍ବତୀ ପିତା ମହାଦେବ।
ନେ, ରଖ।
ଏଇଟା ଆମର
ଚାଲ।
ଧୀରେ ଯିବୁ ରେ, ଧୀରେ ଧୀରେ।
ହଁ।
ଗଣେଶ ପୂଜା କରିବ। ପାଣି ଟିକେ ମତେ ଦେ।
ହଁ, ପାଣି ଆଣିବା ଯାଇଛି।
ଯାଇଛି ଆଣିବ, ଚାଲ।
ଏବେ ଦେଖ ଭାଇ, ଏବେ ଆଉ ପାଣି ପିଇ ପାରିବିନି, ଏତିକି ପାଣି ପୁରା ପିଇବି।
ଆଉ ତାହେଲେ କଣ ମୁଁ ଜାଣିନି।
ଆରାମରେ ଆରାମରେ ପି, ଆରାମରେ ପି।
ମୁଁ ତ ଏମିତି ପିଇ ପାରିବିନି, ମୁଁ ଟିକେ ପିଇବି।
ମୋଟି ଚାଲିଲୁ।
ମୁଁ ତ ଡେଙ୍ଗା ହେଇଗଲୁ।
ହଁ, ନହେଲେ ଇଏ ଡେଙ୍ଗା ନାହିଁ କି? 4 ଫୁଟ ହଉଛି।
ନାଇଁ, 5 ଫୁଟ 3 ଇଞ୍ଚ।
5 ଫୁଟ 3 ଇଞ୍ଚ ହେଲେ କହିଲେ, ମୁଁ 5 ଫୁଟ 4 ଇଞ୍ଚ ହେଲେ ତୋଠୁ ଟିକେ ଏତିକି ହେଲେ।
ଗୋଟେ ଇଞ୍ଚ ବଡ।
ଚାଲ ଭାଇ। ହଁ ଅପା କାଇଁ?
ଦେଖାଗଲାନି।
ଚାଲେ, ମୋ ଆଶୀର୍ବାଦ ତୋ ଉପରେ ସବୁବେଳେ।
ଏ ହେଲମେଟ୍, ହେଲମେଟ୍, ହେଲମେଟ୍ ଧରେ, ହେଲମେଟ୍ ଧରେ।
ହେଲମେଟ୍ କୋଉଠି ରଖିଥିଲୁ?
ହୋଡ଼ି ଏଇଟା ଅଛି ହେଲମେଟ୍। ମାଇଁ, ଗୁଡ୍ ନାଇଟ୍। ତାଙ୍କ ନାଁ କ'ଣ? ଇଆଡ଼େ ଇଆଡ଼େ ଆସିଲ, ଇଆଡ଼େ। ତାଙ୍କେ କ'ଣ ହେବେ ରେ?
ଗେଣ୍ଡା, ଗେଣ୍ଡା।
ଗେଣ୍ଡା। ହୋଡ଼ି ୟାଙ୍କୁ ଚିହ୍ନି ଦେଇଥାଉ, ୟାଙ୍କ ନାଁ ହେଉଛି ଗେଣ୍ଡା। କାହିଁ ଟିକେ ଫେସ୍ଟା ଇଆଡ଼େ ଗଲ। ହ୍ୟାଲୋ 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 ହ୍ୟାଲୋ, ରୁହ, ମୁଁ ଯାଉଛି ବାପା। କାଇଁ କାଟିବୁ? ନାଇଁ ନାଇଁ, ୟାଙ୍କୁ ସମସ୍ତେ ମାନେ କି ଭଲ ପାଇବାରେ ସମସ୍ତେ ଡାକୁଛନ୍ତି ଗେଣ୍ଡା ବୋଲି, କିନ୍ତୁ ୟାଙ୍କ ନାଁ ଗେଣ୍ଡା ନାହିଁ, ହେଲା କି? ତମର ଭଲ ନା କ'ଣ? ଆଁ, ଲିପି। ଲିପି, ୟାଙ୍କର ଭଲ ନାଁ ହେଉଛି ଲିପି। ହଉ, ଆସୁ ଆମେ। Good night, good night Tingiri, good night.
ଆରେ।
ର ରେ।
ତୁ ତାକୁ ପଇସା ଦେନି, ତାକୁ ପଇସା ଦେନି, ସେ ଖର୍ଚ୍ଚ କରିଦବ।
ନେ ଧର ବେ। ହଁ, ଏ ପଡ଼ିଗଲା, ଧରେ। ଆସ ଭାଇ ମଝି ମାଙ୍କଡ଼, ଗୁଡ୍ ନାଇଟ୍, ଆସୁଛୁ।
ଦେନି ରେ, ସେ ଖର୍ଚ୍ଚ କରିଦବ।
ଆଉ ଗୋଟେ ଆମର ଦିଦିଙ୍କୁ ଗୋଟେ ଜିନିଷଟେ ମୁଁ ଏଇଠୁ ଗିଫ୍ଟ ଦଉଛି, ଗୋଟେ ଦେଖେ। ଏ ଚପଲ ହଳଟା ତୋ ପାଇଁ ଗିଫ୍ଟ ହେଲା, ଯା ପିନ୍ଧିକି ଏନ୍ଜୟ କର।
ଯାହା ହଉ, ମୋ ଚପଲ ନଥିଲା, ଚପଲ ମିଳିଲା ମତେ।
ନାଇଁ, ବାହାରେ ପିନ୍ଧିବା ପାଇଁ।
ସୁ ଜାଗର ଆଉ ହାଲତ କିଛି ନାହିଁ, ଆଉ ସୁ ଯାକ ପୁରା ଖତ ହେଇଯାଇଛି 2-3 ଦିନରେ। ହଉ ଚାଲ ଡିଙ୍ଗିରି, ଡିଙ୍ଗିରି, ଟାଟା ଟାଟା ଟାଟା। ବାଇକ୍ ଚାବି ଧରିଲୁ? ବାଇକ୍ ଚାବିଟା ଧରେ। ହଉ, ହଁ, ଆସୁଛୁ, ଟାଟା।
ଟାଟା ଟାଟା ଟାଟା। ଭାଇ ଆସ। ଭାଇ ତ ମେପ୍ ଦେଇଛନ୍ତି, ଆଉ ମେପ୍ ଦେଖି ଦେଖିକି ଯିବୁ ଆଉ।
ଗଣେଶପୁରରେ ପହଞ୍ଚିକି ମତେ ଭିଡ଼ିଓ କଲ୍ କରିବ।
ହଉ, ଠିକ୍ ଅଛି। ମାନେ ରଟିଆ ବି ଆମକୁ ବହୁତ ମିସ୍ କରୁଛି, ମିସ୍। ଭାଇ, ଏପଟେ ଯିବା ନା ଏପଟେ ଯିବା? ଏପଟେ ଯିବା, ଗାଡ଼ି ବୁଲା।
ଏଇ ଶୁଣ, ବାଗେଇକି ଯିବୁ ହେଲା, ଧୀରେ ଧୀରେ ଯିବୁ ହେଲା। ତୁ ଅଧା ବାଟ ଚଲେଇବୁ, ତାକୁ ଅଧା ବାଟ ଦବୁ।
ହଁ, ଏବେ ସିଏ ଗଲା ପରେ କମ୍ ଚଲେଇବରେ, ମୁଁ ଆଉ ଗଲେ ଚଲେଇବି।
ଧୀରେ ଧୀରେ ଯିବ କିନ୍ତୁ।
ହଁ।
ଟୋଟାଲ ଗାଡ଼ି ଚଲେଇ
ପହଞ୍ଚିକି ସାଙ୍ଗେ ସାଙ୍ଗେ ଫୋନ କରିବୁ। ବାଟ ସାରା ପାଣି ପାଇ ପିଇ ପିଇ ଯିବ।
ହଁ, ହଉ, ଠିକ୍।
ପାଣି ପିଇବାରେ, ମଦ ପିଇବ ନାହିଁ।
ଆମେ ମଦ ପିଲା ଭଳିଆ ଦେଖାଯାଉଛୁ?
ନାଇଁ।
ଭାଇ, ଆମେ ମଦ ପିଲା ଭଳିଆ ଦେଖାଯାଉଛୁ?
ଧୀରେ ଯିବୁରେ, ହେଲମେଟ ପିନ୍ଧିବୁ।
ଟାଟା ଟାଟା ସମସ୍ତଙ୍କୁ। ହଁ।
ଦି ଜଣ ପିନ୍ଧିବ।
ଟାଟା ଟାଟା ସମସ୍ତଙ୍କୁ, ଟାଟା, good night, good night, good night. ଭାଇ ଚାଲ ବୁଲା। ଟାଟା ଟାଟା। ଟିଙ୍ଗିରି ଟାଟା କଲୁ। ସିଏ ଟାଟା କରିବେନି, ତାକୁ ଖରାରୁ ନେଇଯା ଖରା। ହଁ, ହଉ, ଠିକ୍ ଅଛି।
ଧୀରେ ଧୀରେ ଯିବୁ।
ହଁ, ହଉ, ଆସ ଭାଇ, ଆସ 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 ଆସ।
ଭାଇ ଆମର ଆସିବେ।
ଭାଇ, ସମସ୍ତଙ୍କ ଭଲ ପାଇବା।
ନାଳୁ ଭାଇ ସେଇଠି ଛିଡ଼ା।
ଆମର ଆଉ ଗୋଟେ ଭାଇ ସେଇଠି ଛିଡ଼ା ହେଇଛନ୍ତି, ତାଙ୍କେ ବି ଯିବେ। ଭାଇ ଯାଇକି ଆମକୁ ଟିକେ ରାସ୍ତାରେ ଛାଡ଼ି ଦେଇକି ତାପରେ ତାଙ୍କେ ପଳେଇ ଆସିବେ, ଆମେ ସେ ବି ଦେଖି ଦେଖିକି ଯିବୁ ଆଉ। ଓକେ, ଚାଲ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଭାଇ ଆମକୁ ରାସ୍ତା ଦେଖେଇ ଦେଖେଇ ଆଗରେ ଯାଉଛନ୍ତି, ରାମବାବୁ ଗାଡ଼ି ଚଲାଉଛି ଆଉ ମୁଁ ଯେ ପଛରେ ବସିଛି। ଆଉ ଦେଖାଯାଉ ତାଙ୍କେ ନେଇକି ଆମକୁ କେଉଁଠି ଛାଡ଼ୁଛନ୍ତି, ସେଇଠୁ ତାପରେ ଆମେ ଯିବୁ ଆଉ। କାହିଁକି ନା ଆଙ୍କର ଏ ଭିତରେ ରାସ୍ତା ଏମିତି ଗଳିକନ୍ଦି, ସେ ଭିତରେ କିଛି ଧରା ପଡ଼ୁନି, ମାନେ କେଉଁ ରାସ୍ତା କୁଆଡ଼େ, ଏଇ ଟାଇପ୍ର। ଦେଖିବା, ଚାଲନ୍ତୁ, ଭାଇ ଯାଇକି ଆମକୁ କେଉଁଠି ଛାଡ଼ୁଛନ୍ତି। ଆଉ ଏ ଭାଇ ଜଣେ ଆସିଛନ୍ତି। ହଉ ଭାଇ, ଚାଲୁ। ଏଇଠୁ ଗଲା ପରେ କେଉଁଠି ଯୋଉ
ମୋର ଫଟୋ ନାହିଁ ପୁରା ତମ ସାଙ୍ଗରେ ଗୋଟେ ବି।
ହଁ, ଫଟୋ ଗୋଟେ ଭାଇ ଉଠେଇ ଦିଅ। ଭାଇଙ୍କ ସହିତ ଆମେ ଟିକେ ଫଟୋ ଫଟୋ ଏଇଠି ଉଠେଇବୁ, ଉଠେଇକିରି ବାହାରିବୁ ଆଉ। ଓକେ, ଏଠି ଆମେ ରହିଲୁ। ଭାଇ ଆମକୁ ଛାଡ଼ିବାକୁ ଆଇଥିଲେ, ବାଇକ୍ ରଖିଲା ଆସୁ। ଦେଖ ଭାଇ, ଆମର ହର୍ନ ଗାଡ଼ି ଏତେ ରନିଂ ହେଲାଣି ଯେ ହର୍ନଟା ଭାଇ ଝଡ଼ି ଯାଇଥିଲା। ଏଇଠି ରସି ବାନ୍ଧିବାକୁ ପଡ଼ିବ। ଲଟ୍ଟା କୋଉଠି ଭାଇ ପଡ଼ିଗଲା। ଲଟ୍ଟା ଗଲେ ଗୋଟେ ଫିଟିଂ କରିବା। ଟାଇଟ୍ରେ ବାନ୍ଧେ, ଟାଇଟ୍ରେ ବାନ୍ଧେ।
ରାକ୍ଷୀ କାମରେ ଆଇଲା।
ହଁ।
ରାକ୍ଷୀ କାମରେ।
ଭାଇ, ରସି ଫସି ରସି କିଛି ବି ନାହିଁ ଏ ରାସ୍ତାରେ। ଆମକୁ କୋଉଠି ରସି ମିଳିବ? କୋଉଠି ବି ନାହିଁ ଭାଇ। ହଁ, ଏଇଠି ଭାଇ ସମସ୍ତେ ମାନେ ଦେଖ ଗୋଟେ କଥା, ଏଠି ଭଉଣୀ ସାହାଯ୍ୟ ହେଲା, ମାନେ ଭାଇଙ୍କ ହାତରେ ଯେଉଁ ରାକ୍ଷୀଟା ବାନ୍ଧା ହେଇଥିଲା, ସେ ରାକ୍ଷୀଟା ଫିଟେଇକି ଭାଇ ଏଇଠି ବାନ୍ଧା ହେଲା ଗାଡ଼ିରେ। ଏଇଠି ଭାଇ ଭଉଣୀ ସାହାଯ୍ୟ ହେଲା, ଭଉଣୀ ନାଇଁ ଭାଇ?
କାମରେ ଆଇଲା ତ।
ବହୁତ ବହୁତ ବଡ଼ କାମ, ବହୁତ ବଡ଼ କାମ। ଚାଲ ଭାଇ, ଫଟୋ ଫଟୋ ଉଠେଇବା, ଏଠୁ ବାହାରି ପଡ଼ିବ ହେଲା।
ଭାଇ, ହଁ, ଖାଲି ସେଇଠୁ ସେତିକି ଏକା। ନହେଲେ ଭାଇ କହିଲି ପରା, ଯଦି ହେଲମେଟ୍ ଲଗେଇଲେ କହିଲେ ନାଇଁ, କମ ଦିନରେ ଛୁଟି ଯା। ଦେଖିବ ଭୁବନେଶ୍ୱରରେ ଭେଣ୍ଡା ପିଲା ଯାହା ଚନ୍ଦା ହେଇଯାଇଥାଉଛି। ହଁ ଭାଇ, ସତରେ।
ଆଉ ସତ କଥା ଭାଇ।
ଆଉ ତମେ ସେ
ନା ନାଇଁ, ନା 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 ନା, ହେଲମେଟଟା ନିଜ ସେଫ୍ଟି ପାଇଁ ଲଗାଉଛନ୍ତି ଯେ ଅତିରିକ୍ତ ଲଗେଇଦେଲେ ମାନେ ଭେଣ୍ଡା ପିଲା ବି ଚନ୍ଦା ହେଇଯାଉଛନ୍ତି।
ତା ପାଇଁ ବି ଅଛି ନା ବ୍ୟବସ୍ଥା, ଗୋଟେ ଟୋପି ଲଗେଇବା ପାଇଁ ଅଛି।
ଟୋପି ଲଗେଇ ତାପରେ ସେଇଟା ଲଗେଇବ। ଚାଲେ, ଷ୍ଟାର୍ଟ ମାରେ। ହଉ।
ହେଲମେଟ ଲଗେଇ ୟୁଜ୍ କରିବାଟା ବେଷ୍ଟ।
ହଁ ଭାଇ, good night.
Good night.
Good night, tata.
ଆମେ ଏଇଠୁ ଆଉ ଥରେ ଡାଇରେକ୍ଟ ଗାଁକୁ। ଭାଇ, ଆସୁ।
ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ ଭାଇ, ଗୁଡ୍ ନାଇଟ୍। ଭାଇ, ହେଲମେଟ୍ ପିନ୍ଧ, ହେଲମେଟ୍ ହେଉଛି ନିଜର ସେଫ୍ଟି, ହେଲା କି? ସେମିତି କିଛି ନାହିଁ। ଏ ଯେଉଁ ଅଧିକ ଭାଇ ଯେଉଁ ହେଲମେଟ୍ ଲଗାଉଛନ୍ତି, ହେଲମେଟ୍ ଲଗେଇଲେ କିଛି ନାହିଁ ଯେ ଚନ୍ଦା ହେଇଯାଉଛନ୍ତି, ହେଲା କି? ସେମିତି କିଛି ନାହିଁ, ହେଲମେଟ୍ଟା ହିଁ ଭଲ, ଠିକ୍, ନିଜ ପାଇଁ ହିଁ ସେଫ୍ଟି, ହେଲା କି? ରାମବାବୁ କଥା ଶୁଣନ, ଚନ୍ଦା ହେଲେ ହବ ସିନା, ହେଲମେଟ୍ ହିଁ ଲଗ। ଓକେ, ଚାଲ, ଦେଖାଯାଉ ଆମେ କେତେବେଳେ ଯାଇକି ରଟିଆ ପାଖରେ ପହଞ୍ଚୁଛୁ। ଆମେ ଗଲେ ପ୍ରଥମେ ରଟିଆକୁ ମିଶିବୁ, ତାପରେ ଯାଇ ପଛେ କେଉଁ କାମ। ରଟିଆକୁ ଭାଇ ମୁଁ ବହୁତ ମିସ୍ କଲିଣି, ବହୁତ ମିସ୍। ଚାଲ। ନା ରେ ନା ରେ। ଆସିକି ଭାଇ ବରମୁଣ୍ଡା ପାଖରେ ଏଇ ଯେଉଁ ପେଟ୍ରୋଲ ପମ୍ପ ଅଛି, ହେଲା କି? ବରମୁଣ୍ଡା ପାଖରେ ଆସିକି ଏବେ ପହଞ୍ଚିଲୁ। ଦେଖନ୍ତୁ, ଏପଟେ ପେଟ୍ରୋଲ ପମ୍ପ ଅଛି। ଭାଇ ଜଣେ ଏଠି ଚା ଦୋକାନ କରୁଛନ୍ତି, ହେଲା କି? ଏଇ ଭାଇ ବି ଜଣେ ମିଶିଗଲେ।
ଚା ପିଉଥିଲେ, ଭାଇ ରିକ୍ୱେଷ୍ଟ କଲେ, କହିଲେ ଭାଇ ଚା ପିଇକି ଏଇଠୁ ଯାଅ, ଚା ପିଇକି।
ଚା ପିଇକି ଯାଅ।
ଭାଇ ଭଲ ତ? ଦେଖନ୍ତୁ ଭାଇ ଗୋଟେ ଚା
ଦୋକାନଟା ଦେଖି ତ, ଏଇ ସାଇଡରେ ପୁରା ଚାହା କେରକେରା ଆଉ।
ଭାଇ ଯୋଉମାନେ ବି ଆସିବ ଚା ପିଇକି ଯିବ, ହେଲା କି? ଏ ପେଟ୍ରୋଲ ପମ୍ପ, ଏ ପେଟ୍ରୋଲ ପମ୍ପ ସାଇଡରେ ଅଛି, ହେଲା କି?
ଖାଲି ଚା ପିଅ। ଚା ପିଅନି, ତା ସାଥିରେ ଲଗେଇକି ଯିବ।
ଏଇଠି ସିଗାରେଟ ବି ଲଗେଇକି ଯିବ ତା ସାଥିରେ।
ଭାଇକୁ ଚିହ୍ନି ଦେଇଥ ଟିକେ, ଭିଡିଓଟା ସେପଟେ ବୁଲେଇ।
ଭାଇଙ୍କୁ ଚିହ୍ନି ତ, ହେଲା କି? ଦେଖିବା ଭାଇଙ୍କ ଚା କେମିତି କ'ଣ ଲାଗୁଛି, ଟିକେ ମୁଁ ଟେଷ୍ଟ କରୁଛି।
ପୁରା କେରକେରା, ବଢିଆ ଲାଗୁଛି।
ଭାଇ ପୁରା କେରକେରା।
ଆଉ ଆ ସାଥିରେ ଖାଲି ଗୋଟେ ସିଗାରେଟ ଯେ ଆମେ ଲଗଉନୁ, ଲଗେଇ ଦେଇଥାନ୍ତୁ ଆଉ ଭିଡିଓରେ ଆଉ।
ଏଇଠୁ ଚା ପିଇବୁ, ଚା ପିଇକି ବାହାରିବୁ ଆଉ। ଓକେ।
ଭାଇକୁ ପଚାରେ ପଇସା ନେବେ ନା କଣ?
ଭାଇ ଆମଠୁ ପଇସା ନେବେ କି ନାହିଁ? ପଇସା ନେବେ କି ନାହିଁ? କ'ଣ ନା ନେବେ, ନେବେ, ପଇସା ନେବେ।
ପଇସା ନେବେ।
ଆଁ, ଭାଇଙ୍କ ତରଫରୁ ତାଙ୍କେ ଖୁସିରେ ଆମକୁ ଚା ଦେଲେ। ହଉ, ଆମେ ଏଇଠୁ ଚା ପିଇବୁ ଭାଇଙ୍କ ପାଖରୁ, ତାପରେ ଯାଇକି ଏଇଠୁ ବାହାରିବୁ ଆଉ। ଓକେ, ଭାଇଙ୍କ ପାଖରେ ଚା ଫା ସବୁ ପିଆ ସରିଲା, ଏବେ ଆମେ ବାହାରିବୁ। ଭାଇ ଚାଲିଲୁ, ଆଉ ଥରେ କେବେ ଆସିଲେ ନିଶ୍ଚୟ ଆମେ ମିଶିବୁ। ଓକେ, ଚାଲ ଚାଲ, ଆମେ ଯିବା। ଆମେ ଟାଇମ୍ ବି ହେବ, ଆମେ ଏଇଠୁ ଯିବାକୁ ପଡ଼ିବ ଆହୁରି ଗୋଟେ ଯାହାହେଲେ ବି 130 କିଲୋମିଟର ଯିବାକୁ ପଡ଼ିବ। ଗଲାବେଳକୁ ରାତି 10ଟା ହେଇଯିବ। ଓକେ, ଚାଲ ବାହାରିବା ଆଉ। ଚାଲ, ହେଲମେଟ୍ ଧରେ। ଓ ଭାଇ, ହେଲମେଟ୍ ଫେଲମେଟ୍ ଭାଇ ପିନ୍ଧା ସରିଲା, କାହିଁକିନା ଏବେ ଆଉ ଆମେ ଭିଡ଼ିଓ ଫିଡ଼ିଓ କିଛି ବି ସୁଟ୍ କରିପାରିବୁନୁ। ପୁରା ବିରକ୍ତ ଲାଗିଲାଣି, ମାନେ ଯେତେଟା ଟାଇମ୍ ହେଲାଣି ପୁରା ବିରକ୍ତ ଲାଗିଲାଣି। ଆମେ ଗଲାବେଳକୁ 10ଟା ପ୍ଲସ୍ ହେଇଯିବ, 10ଟା ପ୍ଲସ୍, ନିଶ୍ଚୟ 10ଟା ପ୍ଲସ୍ ହେଇଯିବ। ଯେତେବେଳେ ବି ଆସିବେ ଦେଖିବେ ଏଇଠି ପେଟ୍ରୋଲ ପମ୍ପ, ଭାଇଙ୍କ ପାଖକୁ ଆସିବେ, ଚା ପିଇବେ, ଚା ପିଇକି ଯିବେ। ସେ ଭାଇ ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ, ମନ କିଣିନେବେ। ଚାଲେ ବାହାରିବା, ଚାଲେ। ଧରିଲୁ ଫୋନ୍ଟା, ଧରିଲୁ। ଆସ ବସ। ବାବା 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 ବାବା, ଚାଲୋ ଚାଲୋ ଚାଲୋ। ଭାଇରେ, ଟ୍ରାଫିକରେ ଏବେ ଫସି ଯାଇଥିଲୁ, ଏବେ ଟ୍ରାଫିକରୁ ବାହାରିଲୁ, ବାହାରିକି ଡାଇରେକ୍ଟ ଆସୁଛୁ। ଏବେ ଆସିକିରି ଆମେ ଗାଁରେ ପହଞ୍ଚିଲୁ, ହେଲା କି? ଟାଇମ୍ ହେଲାଣି ରାତି 10ଟା। ମୋତେ ଆମର ଭାଇ ଜଣେ ଫୋନ୍ କଲେ, ଫୋନ୍ କରି କହିଲେ ଯେ ରଟିଆ ଗୋଡ଼ ଭାଙ୍ଗିକିରି ପଡ଼ିଛି। କୋଉଠି ଗୋଡ଼ ଭାଙ୍ଗିଛୁ ରେ? ଆଁ, ଗୋଡ଼ କୋଉଠି ଭାଙ୍ଗିଛୁ? ଆଁ, ଆମେ 4-5 ଦିନ ହବ ପଳେଇଲୁ, ତା ସିଏ ପୁରା ଫ୍ରି ହେଇଗଲା, ଡେଇଁଲା ତା ସିଏ ଆଉ ସାଇରେ ଆଉ ଡେଇଁକିରି କୋଉଠି ଗୋଡ଼ ଭାଙ୍ଗିଛି? କାଇଁ ଇଆଡ଼େ ଆଇଲୁ। ଏ ଗୋଟା ନା କିଏ ବାଡ଼େଇ ଦେଇଛି ରେ? କାଇଁ ଆଣିଲୁ, ଇଆଡ଼େ ପାଖକୁ ଆଣିଲୁ।
ଚୋବେଇଲା ଭଳିଆ ହେଇଯାଇଛି, ଦେଖୁନୁ, ଦେଖ ଏଇଠି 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 ଏଇଠି, ଚୋବେଇଲା ଭଳିଆ ହେଇଯାଇଛି। କି ଏଠି କୋଉଠି ପଡ଼ିଯାଇଛି?
ଇଏ ପଡ଼ିଯାଇଛି, କୁଆଡ଼େ ଡେଇଁଥିବ, ପଡ଼ିଯାଇଥିବ।
ଥଣ୍ଡା ପାଣି ଟିକେ ପକା।
ଗୋଟେ ଗୋଡ଼ ମାଡ଼ କରିକି ରଖିଛି। ପୁରା ତ ଫ୍ରି ହେଇଯାଉଛି, ଗଲେ ଫ୍ରି ହେଇଯାଉଛି, ଫ୍ରି ହେଇଯାଉଛି ଆଉ। କିନ୍ତୁ ରଟିଆ କଥା ସମସ୍ତେ ପଚାରିଲେ।
ସମସ୍ତେ।
କାଲି ଯାଇକିରି ଇଞ୍ଜେକ୍ସନ୍ 2 3ଟା ଫୋଡ଼ିଦେଲେ ଗାଣ୍ଡିକି, ସାଇଜ ହେଇଛି, ବୁଝିଲୁ? ହଉ, ମେଡ଼ିକାଲକୁ ଯିବା ପାଇଁ ଟିକେ ପ୍ରିପେୟାର ହେଇକିରି ଥା, ହେଲା?
ହରି, ତୁ କୋଉଠି ରେ?
ବାଡ଼େଇଲି, ବାଡ଼ାନା ବାଡ଼ାନା, ବାଡ଼େଇଲି।
କୋଉଠି ତୋ ଗୋଡ଼ ଭାଙ୍ଗି? କୋଉଠି ଏ ଗୋଡ଼?
ଏ ଗୋଟା, ହଁ।
ଏଇଠି ଦେଖି।
କୋଉଠି ମାଡ଼ କରିଛି ଦେଖି।
କଣ କରିଛି ଇଏ କହିବି ମୁଁ ତତେ?
ହଁ।
ଦେଖୁଛି ସାଙ୍ଗେ ସାଙ୍ଗେ।
साला गलत तरीके से
ଏଇଟା କଣ କରୁଛି ଜାଣିଛୁ ନା? ସିଏ ଯାଇକିରି କୋଉଠି ଡିଆଁ ଡିଏଁ କରୁଛି। କିଏ ବାଡେଇନି ଆକୁ, ବାଡେଇଥିଲେ ଫୁଲି ଯାଇଥାନ୍ତା ଗୋଡ଼।
କୋଉଠି ଡିଆଁ ଡିଆଁ କରିଛି, କୋଉ ପଥର, କୋଉ ପଥରରେ ପଡ଼ିଯାଇଛି।
ପଥରରେ ପଡ଼ିଯାଇଛି। ହଇରେ।
ଶିବାଇ ଖାଲି ପଚାଶନି ମାରେ, କିଏ ବାଡେଇଛି କହୁନୁ?
ହଉ, ବାଡ଼ାନା ବାଡ଼ାନା ବାଡ଼ାନା। ଗାଣ୍ଡି 2 3ଟା ଇଞ୍ଜେକ୍ସନ ଫୋଡ଼ିଦେଲେ ସେ ସାଇଜ ହଉ ତ ଚାଲ ଭାଇ, ରହିଲୁ, ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହବା।
ସାଇଜ ହେଇଯିବ।
Good night.